Hi friends, good evening, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର ଆଉ ଡେଟ୍ ମାନେ ଡେଟ୍ ହେଉଛି 13। ଆଜି ହେଉଛି 13 ଆଉ ବୁଧବାର। ତ ଆଜି ହେଉଛି ମେରୁ। ଆଉ ଯେଉଁମାନେ ମେରୁ ଉପାସ କରିଥିବେ ତ ନିଶ୍ଚିନ୍ତ ଜାଣିଥିବେ ଆଜି ହେଉଛି ମେରୁ। କାଲି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ବିଶ୍ୱ ମହାପଣା ସଂକ୍ରାନ୍ତି ଆମର ଏଠି ତ ମାନେ ବହୁତ ବଡ଼ ଯାତ୍ରା ହୁଏ। ଆଉ ଆଗରୁ ମଧ୍ୟ କହିଛି ମୁଁ। ତ ଯାତ୍ରା ତ ସବୁ ଦୋକାନ ବଜାର ହେଇଗଲାଣି। ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ପୋଷ୍ଟ କରିବି, ଦେଖିବେ। ଆଉ ରହିଲା ମୋର ତ ସବୁ ଭିଡ଼ିଓ ମାନେ ଯାହା ସବୁ ମୁଁ ମାନେ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଗାଡ଼ି କିଣା ହେଲା, ତାପରେ ଗାଁରେ ମଧ୍ୟ ଆମର ଦଣ୍ଡ ଠାକୁର ଆସିଥିଲେ। ପ୍ରତିବର୍ଷ ଆସନ୍ତି ଗାଁରେ, ମାନେ ବାପାଙ୍କ ଘରଠି ପ୍ରତିବର୍ଷ ଆସନ୍ତି। ଆର ବର୍ଷ ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଦୁଇଟା ସେୟାର କରିଥିଲି, ପାର୍ଟ 1, ପାର୍ଟ 2 କରିକି। ଏ ବର୍ଷ ମଧ୍ୟ ଠାକୁର ଆସିଥିଲେ, ମମି ମଧ୍ୟ ଆସିଥିଲେ, ବାପା ଆଉ ମୁଁ, ଆଦି, ଅମନ ଆଉ ମିଷ୍ଟର ସମସ୍ତେ ଯାଇଥିଲୁ ଗାଁକୁ। ଗାଁରେ ମଧ୍ୟ ଭୋଗ ଖୁଆ ହେଇଥିଲା, ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ଆଉ ତ ସେଇଟା ମଧ୍ୟ ମୁଁ ଛୋଟ ଛୋଟ କ୍ଲିପ୍ ସବୁ ସୁଟ୍ କରିଥିଲା ଆଦି। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓ ସହିତ ହୁଏତ ମିଶେଇକି ମାନେ ସେୟାର କରିବି, ତ ଆପଣମାନେ ଦେଖିନେବେ। ତ
କେତେ ପ୍ରକାର ଉତ୍ପାଦନ କଲେଣି ଲୋକ, ସେଇଥିରୁ ନେଇ ବାହାର କରିବେ।
ହଁ,
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଅଲରେଡ଼ି 4ଟା ବାଜିଗଲାଣି। ଆଉ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ଆମେ ବର୍ତ୍ତମାନ ଗାଁକୁ ବାହାରି ଯାଇଛୁ, ମାନେ ବାପଘର ଗାଁକୁ। ବାପା ମମି ତ 2 ଦିନ ଆଗରୁ ପଳେଇ ଆସିଥିଲେ ଭୁବନେଶ୍ୱରରୁ। ତ ଗାଁରେ ପ୍ରତିବର୍ଷ ଠାକୁର ଭୋଗ ଖାଆନ୍ତି, ତ ସେଥିପାଇଁ ଆଜି ଦଣ୍ଡ ଠାକୁର ଗାଁରେ ବାହାରୁଛନ୍ତି। ତ ପ୍ରତିବର୍ଷ ମୁଁ ଯାଏ ବାପାଙ୍କ ସହିତ ସବୁବେଳେ। ଏଥର ମମି ମଧ୍ୟ ଆସିଛନ୍ତି ଆଉ ବହୁତ ବଢ଼ିଆ ମଜା ଲାଗୁଛି। ଆଉ ଏଇଟା ଦେଖନ୍ତୁ ଯିବାର ରାସ୍ତାଟା ଆମ ଗାଁକୁ। ତ ଦେଖନ୍ତୁ, ଆପଣଙ୍କୁ ଆଗରୁ ବି ଦେଖେଇଛି ରାସ୍ତାଟା। ଦେଖନ୍ତୁ, ସେଠି ମଶାଣିଟା, ଏପଟେ ବସଷ୍ଟାଣ୍ଡ। ଚାଲନ୍ତୁ ଦେଖିବା ଆମ ଗାଁଟା କେମିତି। ଆଉ ତ ଦିନବେଳେ କେବେ ସୁଟ୍ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ଏଇଟା ଦିନବେଳେ ସୁଟ୍ କରୁଛି। ଆପଣମାନେ ଦେଖିନେବେ ଗାଁଟା ଭଲସେ। ତ ରହିଲା ଏଇଟା ନୂଆ ବସଷ୍ଟାଣ୍ଡ, ଆଉ ତାରି ଫ୍ରଣ୍ଟରେ ଯେଉଁ ମଶାଣି ଯେଉଁ କୁହନ୍ତି, ଏଇଟା ପୋଲିସ ଷ୍ଟେସନ, ଏମିତି ସବୁ ଅଛି। ଗଲା ବର୍ଷ ଗାଁରେ ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ସେ ଭାଇଙ୍କ ନାଁ ମୋର ମନେ ନାହିଁ। ସିଏ ତାଙ୍କର ଭାରି ଇଚ୍ଛା ଥିଲା ଆମ ଗାଁଟା ପୁରା ଦେଖିବା ପାଇଁ। ତ ସେଥିପାଇଁ ମୁଁ ଏଥର ଦିନ ବେଳେ ଟିକେ, ମାନେ ଦିନ ଥିଲା, ଗାଁକୁ ଯିବାକୁ ପଡ଼ିଥିଲା, ତ ମୁଁ ଭଲସେ ସୁଟ୍ କଲି ଆପଣମାନଙ୍କୁ ଦେଖିବା ପାଇଁ। ତ ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଗାଁ କେମିତିଆ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ଆମେ ଆମ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘରର ଏଣ୍ଟ୍ରାନ୍ସ।
ଆଉ ବହୁତ ପୁରୁଣା ଘର ଏଇଟା। ଏଇଟା ଉପରେ ଯେଉଁ ଚାଳ ଘର ଆକ୍ଚୁଆଲି ଏଇଟା ଯେତେବେଳେ ଆମ ଜେଜେବାପା ଜେଜେମା ଥିଲେ, ସେଇ ଅମଳର ଏଇ ଘରଟା। ଆଉ ଫ୍ରଣ୍ଟରେ ସେଇ ଘରଟା ଅଛି, ଆମେ ଭାଙ୍ଗିନୁ। ଆଉ ଏଇଠୁ ନୂଆ ଘର ବନା ହେଇଥିଲା, ତଥାପି ଏଇଟା ବହୁତ ପୁରୁଣା ହେଇଗଲାଣି। ମାନେ ଯେମିତିକି ଆମେମାନେ ସେତେବେଳକୁ 5 କ୍ଲାସ୍, 6 କ୍ଲାସ୍ ପଢ଼ୁଥିଲୁ, ଘର ବନା ହେଇଥିଲା। ଆଉ ଏଇଟା ହେଉଛି ଆମର ଅଗଣା। ଆଉ ଏଇଟା ଗୋଟେ ଚୁଲି ଥିଲା। ଏଇଟା ମାନେ ଜଣେ ନାନୀ ଆଗରୁ ରହୁଥିଲେ, ସେ ବନେଇଥିଲେ ଚୁଲିଟା। ଆଉ ଏଇଟା ମାନେ ସ୍କୁଟିଟା ଯେଉଁ ଦେଖୁଛନ୍ତି, ଏଇଟା ମୋର କଲେଜ ଯିବା ବେଳର, ମାନେ +2 ପଢ଼ିଲା ବେଳେ ବାପା କିଣି ଦେଇଥିଲେ ମୋ ପାଇଁ, ସେଠି ରଖାହେଇଛି। ଆଉ ଏମିତି ଏଇଟା ଛାତ ଉପରର ଭିଉ ଟିକେ। ଆଉ ଏଇଟା ରହିଲା ଆମର ଛାତ ଘର, ଏଇଠୁ ହିଁ ଷ୍ଟାର୍ଟ ହେଉଛି। ତ ଅଗଣାରେ ଚଉରା ଗଛ ହେରିକା ସବୁ ଯେମିତି ଥିଲା ସେମିତି ଅଛି ସବୁ। ଆଉ ଜଣେ ତ ଭଡ଼ା ଥିଲେ, ସେ ଆଉ ନାହାନ୍ତି। ଏଇଟା ହେଉଛି ଭୁର୍ସୁଙ୍ଗା ଗଛ, ଟରାଟ ଗଛ, ମନ୍ଦାର ଗଛ, ଏମିତି ସବୁ ଅଛି। ଚଉରା ଗଛ ଦେଖନ୍ତୁ। ଏ ହେଉଛନ୍ତି କାଳିଆ ଭାଇ, ବାପାଙ୍କର ଅତି କ୍ଲୋଜ୍ ସାଙ୍ଗ, ବହୁତ ବଢ଼ିଆ ଲୋକ। ଆଉ ଆମ ସହିତ ସେ ସବୁବେଳେ ମାନେ ଅଛନ୍ତି। ଆଉ ମାନେ ଯେମିତିକି ଗାଁରେ ଘରର ରକ୍ଷଣାବେକ୍ଷଣ, ମାନେ ସେ ଭାଇ ପୁରା ଭଲସେ ଦେଖୁଛନ୍ତି ଘର। ମାନେ ଧୂପ ଦୀପ ମଧ୍ୟ ଆସିକି ଚଉରା ଗଛରେ ଦେଉଛନ୍ତି, ପାଣି ଦେଉଛନ୍ତି। ବହୁତ ଭଲ ସେ ଭାଇ ଭାଉଜ। ଆଉ ଏଇଟା ରହିଲା ଗାଁର ମାନେ ଭିଉଟା, ମୁଁ ଆପଣମାନଙ୍କୁ ଦେଖିଦେଉଛି। ପୁରା ଗାଁଟା ଦେଖନ୍ତୁ ପୁରା। ଆହୁରି ସେ ପର୍ଯ୍ୟନ୍ତ ଯେଉଁ ଗଛ ଦେଖାଯାଉଛି, ତା ପଛପଟେ ଆହୁରି ଘର ଅଛି। ମାନେ ବହୁତ ବଡ଼ ଗାଁଟେ, କିନ୍ତୁ ମୁଁ ଯେତିକି ପାରିଲି ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଆଉ ରହିଲା ଏମିତି ସେଠି ଗୋଟେ ପାଇପ୍ଟେ ଅଛି। ଏପଟେ ରହିଲା ଆମର ଗାଁର ଏଣ୍ଟ୍ରାନ୍ସ ହେଉଛି ଏଇଟା। ଆଉ ଏଠି ଶିବ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ବୀରଚଣ୍ଡୀ ମାଆଙ୍କ ମନ୍ଦିର ଅଛି। ଆଉ ସେ ଝିଅଟା ହେଉଛି ସେ ଭାଇ, ଯେଉଁ ଭାଇ ତାଙ୍କ ନାତୁଣୀ। ତ ଏଠି ଯିଏ କାଠ ଇଏ କରୁଛନ୍ତି, ସେ ଜଣେ ଭାଉଜ ହେବେ ପଡ଼ିଶା ଘର। ତ ଏମିତି ଗାଁକୁ ଗଲୁ, ବହୁତ ଖୁସି ଲାଗିଲା। ସମସ୍ତ ସହିତ କଥାବାର୍ତ୍ତା, ଦେଖା ଚାହାଁ ଟିକେ ହେଇଗଲା, ମନ ବହୁତ ଭଲ ଲାଗିଲା। ଆଉ ମୁଁ ତ ହେଲେ ଟିକେ ଯାଇପାରୁଛି ପ୍ରତିବର୍ଷକୁ ଥରେ ବାପା ମମିଙ୍କ ସହିତ, କିନ୍ତୁ ମୋର ଦୁଇ ଭଉଣୀ ବର୍ଷ ବର୍ଷ ଧରିକି ଆସିପାରୁନାହାନ୍ତି ଟିକେ ଗାଁକୁ, ଯେହେତୁ ବାହାରେ ରହୁଛନ୍ତି, ତ ସେଥିପାଇଁକା। ତ ଆଉ ଥରେ ମଧ୍ୟ ମୋ ବଡ଼ ଦିଦି ଆସିଲେ ଆସିବୁ, ତ ଆପଣମାନଙ୍କୁ ପୁଣି ଥରେ ଗାଁର ଭିଡ଼ିଓ ଦେବି। ଏଇଟା ହେଉଛି ଆମ ଘର, ମାନେ ଯେଉଁଠୁ ଛାତ ଘର ଷ୍ଟାର୍ଟ ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଗରୁ ଯେମିତି ଥିଲା, ସେଇ ସିଷ୍ଟମରେ ଘର ବନା ହେଇଥିଲା। ତ ଚାରି ପାଞ୍ଚଟା ରୁମ୍ ଏମିତିରେ ବହୁତ ଘର ଅଛି, କିନ୍ତୁ ରହିବାକୁ ଲୋକ ନାହାନ୍ତି, ଘର ସେମିତି ବନ୍ଦ ପଡ଼ିଛି। ସେଠି ଯେଉଁ ଡୋରଟା ଦେଖାଯାଉଛି, ତାପରେ ମଧ୍ୟ ରୁମ୍ ଅଛି ଆମର। ଆଉ ଏଠି ଦେଖନ୍ତୁ, ବାପା ଯେଉଁ ବାହାରିଲେ, ସେଇଟା ଠାକୁରଙ୍କ ଘର ପ୍ଲସ୍ କିଚେନ୍ କହିଲେ ବି ଚଳିବ। ତା ପାଖରେ ବି ଆଉ ଗୋଟେ କିଚେନ୍ ଅଛି, ଡବଲ୍ କିଚେନ୍ ବନା ହେଇଥିଲା। ତ ଏଇଟା ଥିଲା ଆମର ବେଡ଼ରୁମ୍। ଏଇ ଯେଉଁ ୱାଚ୍ଟା ଦେଖୁଛନ୍ତି, ବହୁତ ପୁରୁଣା। ଦେଖିକି ମୋତେ ବହୁତ ଦୁଃଖ ଲାଗୁଥିଲା। ଏଡ଼ିଟିଂ କରୁଛି, ମୋତେ ବହୁତ ଦୁଃଖ ଲାଗୁଛି। ଏ ଘରେ ଆମେ କେତେ ମାନେ ବସା ଉଠା କରୁ, ମାନେ ରହିଥିଲୁ, ଖାଇ ପିଇ ପୁରା ମସ୍ତି। ଗାଁରେ ସମସ୍ତେ ସନ୍ଧ୍ୟା ହେଇଗଲେ ଆସିକି ବସନ୍ତି, ବହୁତ ଖୁସି ଲାଗେ। ଆଉ ଏଇଠି ଦେଖନ୍ତୁ, ଉପରେ ଆମର ଈଶାନ ଠାକୁର ସବୁ ରଖାହେଇଛି। କିଛି କିଛି ଫଟୋ ବି ନଷ୍ଟ ହେଇଗଲାଣି, ଯେହେତୁ ଏବେ ବେଶୀ ବାପା ମମି ଆସିପାରୁନାହାନ୍ତି। ତ ଯେଉଁଠି ଘର ଆମର ଭୁବନେଶ୍ୱର ଘର ବନା ହେଇଯାଇଛି, ତ ସେଠିକି ନେଇଯିବେ। ଆଉ ଘର ଦେଖନ୍ତୁ, ପୁରା ନୂଆ ହେଲା ପରିକା ଅଛି, ଯେମିତି କଲର୍ ହେଇଥିଲା। ଏଇଟା ବାପାଙ୍କର ଗିଫ୍ଟ ମିଳିଥିଲା ରିଟାୟାର୍ଡ଼ ସମୟରେ, ସେଗୁଡ଼ା ବି ସବୁ ଅଛି। ଗଲାବେଳେ ନେଇକି ମାନେ ନେଇଯିବେ ଭୁବନେଶ୍ୱର ଘରକୁ। ତ ଏମିତି ଅଛି ଘର, ତ ଆପଣମାନେ ଦେଖନ୍ତୁ ଭଲସେ। ମମି ଏଠି ଠାକୁର ପୂଜା କରୁଥିଲେ, ତ ମୁଁ ଟିକେ ସୁଟ୍ କରିଦେଲି। ଆଉ ଏଇଠି ଦେଖିପାରୁଥିବେ ପଥରର ଘୋରଣା ପେଷଣା ଗୁଡୁଲ ପାଇଁ ବନା ହେଇଥିଲା ପିଲାବେଳେ ସେ ଖେଳିବା ପାଇଁକା। ତ ଯେତେବେଳେ ଗାଁକୁ ଛୁଟିରେ ଆସନ୍ତି, ଖେଳନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କିଚେନ୍ ଆଉ ଲାଟ୍ରିନ୍ ବାଥରୁମ୍। କିଚେନ୍ ସେପଟକୁ ଲାଟ୍ରିନ୍ ବାଥରୁମ୍ ଅଛି। ମା, ସେ କୋଉ ତେଲ ଲଗେଇବ? ଜଡ଼ା ତେଲ।
ତୁ ମୋ ଫଟୋ ଉଠୁନା କଣ?
ହଁ ଲୋ।
ବାଳ ଗୁରା ଏମିତି ହେଇଛି ମୋରି। ଏ ଝିଅ, ମୁଁ କଣ ଦେଖୁଛି କୋଉଠି ହେଲେ କେତେବେଳେ ଅନା ମ ତୁ ତାରେ ଦୁଶୁଛି ଏମିତି ପାଚିଲିଆ ନା ତୁ କଣ ହେଇଗଲାଣି ନା କଣ?
ଅନ୍ଧାରରେ ଧଳା ଶାଢ଼ୀ ପିନ୍ଧି ଆସ। ଏଇ ଲାଗିବ ସେମିତି ଲିଭିଯିବ, ଲିଭିଲେ ଭଲ ନୁହଁ।
ଯାଇଛୁ ବୋଲି ସମସ୍ତେ ଆସିକି ଦେଖା କରୁଥାନ୍ତି ମମିଙ୍କ ସହିତ। ଆଉ ଯିଏ ମୋ ସାଙ୍ଗରେ ବସିଥିଲେ ସେ ମାଉସୀ, ବହୁତ ଭଲ, ସବୁବେଳେ ଆମ ଘରେ ଥିଲାବେଳେ ଆସିକି ବସନ୍ତି, ସନ୍ଧ୍ୟାବେଳେ, ସକାଳେ, ଦ୍ୱିପହରେ ସବୁବେଳେ ଆସନ୍ତି। ତ ବର୍ତ୍ତମାନ ଠାକୁର ପଳାଇ ଆସିଲେଣି, ତ ସମସ୍ତେ ଗୁହାରିଆ ପଡ଼ୁଛନ୍ତି। ଆଉ ବିଚି ଆଦି ଅମନ ପଡ଼ିଲେ, ମିଷ୍ଟର ପଡ଼ିଲେନି, ଠିଆ ହେଇଥିଲେ। ତାପରେ ମହାପ୍ରଭୁ ଲାଷ୍ଟ କାମନା ଘର କହନ୍ତି, ସେଠିକି ଯିବେ। ଭୋଗ ପୂଜା ସେଠି ହେଇସାରିଲା ପରେ ଆମ ଦୁଆରେ ଆସିକି ଭୋଗ ଖାଇବେ। ତ ବର୍ତ୍ତମାନ ଦେଖନ୍ତୁ କେମିତି ପୂଜା ହେଇଥିଲା ଆମର।
ବାପା, ଏଇଟା ଟିକେ ଧରିତ, ମୁଁ ମୁଣ୍ଡିଆ ମାରି ଠାକୁର।
ମୁଣ୍ଡିଆ ମାରିଦେ ଠାକୁରଙ୍କୁ। ହାତ ଦେଖା, ହାତ ଦେଖା।
ମମି ପାଇଲେ ରେ। ନେ କଣ?
ଠାକୁର ଗଲା ପରେ ଜଣେ ନାନୀ ସେ ଲିପାଲିପି କରିଦେଇଥିଲେ ଆଉ ମୋ ସହିତ ମୁରୁଜ ମଧ୍ୟ ପକାଇଥିଲେ, କାରଣ ସବୁ ଗଲାବେଳେ କୁଦିଦେବେ ବୋଲି। ଠାକୁର ଆମ ଦୁଆର ପାର ହେଲା ପରେ ନାନୀ ସବୁବେଳେ ଲିପି ଦିଅନ୍ତି ପ୍ରତିବର୍ଷ। ଆଉ ମୁଁ ମୁରୁଜ ପକାଏ, ଆଉ ଜଣେ ଟିକେ ଝିଅମାନେ ମଧ୍ୟ ପକାନ୍ତି ମିଶିକି, ସେ ନାନୀ ମଧ୍ୟ ପକାଇ ଦିଅନ୍ତି ଜଲ୍ଦି ଜଲ୍ଦିରେ। ଆଉ ତ ଏଠି ମୁରୁଜ ପକାଇ ଦେଉଛୁ, ସେ ନାନୀ ଆଉ ତାଙ୍କର ଭାଇଙ୍କ ଝିଅ ଆଉ ଗୋଟେ ଝିଆରୀ, ଏମିତି ସବୁ ମିଶିକି ସେମାନେ ମଧ୍ୟ ଲାଷ୍ଟକୁ ସେ ଦୁଇଟାକ ଟୁଇଁ ଝିଅ ଦୁଇଟାକ ପକାଇଛନ୍ତି। ଏମିତି ସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଏଇଟା ଗୋଟେ ମେମୋରି ହେଇକି ରହିବ ମଧ୍ୟ ସଦାବେଳେ। ଆଉ ଆମର ଯେଉଁ ପିଲାମାନେ, ଯେମିତିକି ମୋର ପୁତୁରା ଛୋଟ, ସେ ଗାଁ ଘର କିଛି ବି ଜମାରୁ ବି ଯାଏନି କରିନି, ଯେତେବେଳେ ବଡ଼ ହେବ ଏସବୁ ଜିନିଷ ବି ଦେଖିପାରିବ, ତ ବହୁତ ଭଲ ଲାଗିବ, ଖୁସି ଲାଗିବ। ଗୋଟେ ମେମୋରି ହେଇକି ଏଇଟା ରହିଲା ସବୁଦିନ ପାଇଁ। ଆଉ ଏଠି ଆପଣମାନେ ମଧ୍ୟ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ ଆମ ଗାଁ କେମିତି ଆପଣମାନଙ୍କୁ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ଯାଏ ବହୁତ ମାନେ ଦୁଃଖ ମଧ୍ୟ ଲାଗେ ଆଉ ଖୁସି ମଧ୍ୟ ଲାଗେ। ଆଉ ସବୁ ମାନେ ଯେହେତୁ ଗାଁ ଛାଡ଼ି ମାନେ ବାପା ମମି ଆଉ ରହୁନାହାନ୍ତି, ବେଶୀ ଯିବା ଆସିବା ନାହିଁ, କିନ୍ତୁ ଯେତେବେଳେ ଆସନ୍ତି କିନ୍ତୁ ଯାଉ। କିନ୍ତୁ ଏବେ ଆସିବା ଟିକେ ପୁଅ ଲାଗି କମିଯାଇଛି, ରିୟାନ୍ସ ପାଇଁ, ଛୋଟ ଛୁଆ, ଦେହ ଖରାପ ହେଇଯାଉଛି ଯୁଆଡ଼େ ଗଲେ, ସେଥିପାଇଁକା। ତ ଏଇଠି ଦେଖନ୍ତୁ, ମୁରୁଜ ପକା ଶେଷ ହେଇ ଆସିଲାଣି, ମହାପୁର ଆସିବା ଟାଇମ୍ ହେଇଗଲାଣି। ତ କେମିତି ଭୋଗ ଦୁଆରେ ପୂଜା ହେଇଥିଲା ଠାକୁରଙ୍କ ପାଖରେ ଦେଖିବେ। ଏଇଠି ମିଷ୍ଟର ବିଚି ଆଦି ମାନେ ବସିଛନ୍ତି। ବାପା ଆମର ଘରେ ଫ୍ୟାନ୍ ଅଛି, ଟେବୁଲ୍ ଫ୍ୟାନ୍ ଲଗା ହେଇଯାଇଛି, ତ ସମସ୍ତେ ଅଗଣାରେ ବସିଛୁ। ଯେତେବେଳେ ମଧ୍ୟ ରହୁଥିଲୁ ଆମେ ଏମିତି ଅଗଣାରେ ବସୁଥିଲୁ ସନ୍ଧ୍ୟା ସମୟରେ, ରାତିରେ ବେଳେବେଳେ ସେ ବାରଣ୍ଡାରେ ସବୁ ମାନେ ଶୋଉଥିଲୁ ମଧ୍ୟ। ଖରାଦିନେ ବହୁତ ବଢ଼ିଆ ଲାଗୁଥିଲା କୁଲର୍ ଫୁଲର୍ ଲଗେଇକି। ଆଉ ଏଠି ଦେଖନ୍ତୁ, ମୁରୁଜ ପକା ଶେଷ, ବର୍ତ୍ତମାନ ଠାକୁର ଆସିବା ଟାଇମ୍ ହେଇଗଲା। ପଇସା ମାଳଟା ଆଣିଥିଲା।
ଦବନି ମତେ ପଚାରୁଛ। ଖୋଲା ହେଇଛି।
ଆରେ ଉଠଉନ।
ଏ ତେର ଭଗତେ ଏ ପ୍ରଫୁଲ୍ଲ ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ।
ରୂପ।
ଆଏ ତେର ଭଗତେ ଏ ରୂପର ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ।
ସୋନୁ।
ଆଏ ତେର ଭଗତେ ସୋନୁ ରିଙ୍କିର ମନୋକାମନା ସୁଫଳ ରସ ଖଣ୍ଡନ। ଆଏ ତେର ଭଗତେ ରିଙ୍କି ଗୁଡୁଲ ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ।
ଅସୀମି ଲୀନା।
ଆଏ ତେର ଭଗତେ ଅସୀମି ରୀନାର ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ।
ଆଦି ଅମନ।
ଆଏ ତେର ଭଗତେ ଆଦି ଅମନର ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ।
କୁନୁ ରୀତା।
ଆଏ ତେର ଭଗତେ କୁନୁ ରୀତାର ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ।
ନେହା ନିକି।
ଆଏ ତେର ଭଗତେ ନେହା ନିକିର ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ।
ବିଚି।
ଆଏ ତେର ଭଗତେ ଏ ବିଚିର ସାଗର ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ। ଆଏ ତେର ଭଗତେ ଆଉ ଯେତେ ତାଙ୍କ ପରିବାର ମନୋକାମନା ସୁଫଳ ରସ ଖଣ୍ଡନ ଶରୀର ଆରୋଗ୍ୟ। ଆଏ ତେର ଭଗତେ ଏ ନବେ କିଶୋରର ମନୋକାମନା ସୁଫଳ ରସ ଖଣ୍ଡନ।
ଫ୍ରେଣ୍ଡସ୍, ଠାକୁର ପୂଜା ତ ସରିଲା। ବର୍ତ୍ତମାନ ଆମେ ଆମ ଘରକୁ ଫେରିଯିବୁ। ତ ଗାଁ ଦେଖନ୍ତୁ, ଏଇଟା ମାନେ କେତେ ଅନ୍ଧାର ଜଣାପଡ଼ୁଛି। ଆଉ ବୋଧେ ରାତି 10ଟା ପରେ ହେଇଗଲାଣି। ସମସ୍ତେ ମାନେ ଶୋଇନାହାନ୍ତି, କିନ୍ତୁ ଅଛନ୍ତି ଘର ମାନଙ୍କରେ। ଆଉ ଭୋଗ ହେଇସାରିଲା ପରେ ସମସ୍ତଙ୍କ ଘରେ ବାଣ୍ଟି ଦେଇକି ତାପରେ ଆମେ ଭୋଗ ନେଇକି ଘରକୁ ପଳେଇ ଆସିଥିଲୁ। ତ ଆସିଲା ବେଳେ ଆମ ଗାଁ ପୂର୍ବରୁ ଆଉ ଗୋଟେ ଗାଁ ପଡ଼ୁଛି, ଯେଉଁଠିକି ଆମ ଗାଁ ଠାକୁର ହିଁ ଥିଲେ।